କିଛି ଦିନ ତଳେ ଟିଟଲାଗଡ଼ ସହରରେ 2,50,000 ଟଙ୍କାରେ ଶିଶୁ ବିକ୍ରି ଘଟଣା ଆଜି ପୁଣି ବିକ୍ରୟ ହୋଇଛି। ଶିଶୁକୁ ଯେଉଁ ବିକ୍ରୟ ହୋଇଥିବା ଶିଶୁ ତାକୁ ଛତିଶଗଡ଼ ରାୟଗଡ଼ ଜିଲ୍ଲାରୁ ଉଦ୍ଧାର କରାଯାଇଛି। ଶିଶୁକୁ କ୍ରୟ କରିଥିବା ଅମିତ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କୁ ଟିଟଲାଗଡ଼ ପୋଲିସ ଗିରଫ କରିଥିବା ନେଇ ଟିଟଲାଗଡ଼ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଘଟଣାରେ ଶିଶୁପୁତ୍ରର ବାପା ସନ୍ତୋଷ ପୁଟେଲ ଏବଂ ସ୍ଥାନୀୟ ଦୁଇ ଜଣ ମଧ୍ୟସ୍ଥି ରମଜାନ ଖାନ ଏବଂ ଭବାନୀପାଟଣାର ରାଜା ଦୁର୍ଗାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଟିଟଲାଗଡ଼ ପୋଲିସ। ତେବେ ରାୟପୁରର ଜଣେ ଦଲାଲ ବିକ୍ରମ ଭାନଙ୍କ ସହାୟତାରେ ରାୟଗଡ଼ ଜିଲ୍ଲାର ସରଳାଭିଲା ଚକ୍ରଧର ନଗର ନିବାସୀ ଅମୃତ ଅଗ୍ରୱାଲଙ୍କୁ ଶିଶୁ ବିକ୍ରି କରାଯାଇଥିଲା। ଟିଟଲାଗଡ଼ ପୋଲିସ ଅମିତ ଅଗ୍ରୱାଲଙ୍କ ବାସଭବନ ଉପରେ ଚଢ଼ାଉ କରି ଶିଶୁଟିକୁ ଉଦ୍ଧାର କରିଛି। ଫେରାର ଅଭିଯୁକ୍ତ ଅମିତକୁ ପୋଲିସ ଗିରଫ କରିଛି। ଅମିତକୁ ଜେଲ୍ ପଠାଇ ଦିଆଯାଇଛି। ଦଲାଲ ବିକ୍ରମ ଭାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନି।